ଆମର ଯେଉଁଦିନ ନିଆଁ ଲାଗିଥିଲା, ସେଇଦିନ ସକାଳୁ ଆମ ଗ୍ରାମରେ ଗୋଟେ ମିଟିଂ ଥିଲା 30ଟା ଗ୍ରାମକୁ ନେଇକି ବାଲିଯାତ୍ରା କରିବା ପାଇଁକି। ସେଇ ବାଲିଯାତ୍ରାକୁ ବିଫଳ କରିବା ପାଇଁ କିଛି ଅସାମାଜିକ ଯୁବକ, ଆମେ ଜାଣିବାକୁ ପାଉଛୁ, ସେଇ ଯେଉଁ ଦୋକାନଟିରେ ନିଆଁ ଲାଗିଥିଲା ସେଇ ଦୋକାନରେ ସକାଳୁ ଭୋଜି ଭାତ କରି ଖାଉଥିଲେ, ମଦ ମାଂସ ଖାଉଥିଲେ। ଆମ ହାଟର ଯେଉଁ ଲୋକ ମଦ ବିକୁଛି ସେଇ ମଦ ମାଂସ ଦେଇଥିଲା। ଏଣୁ ଆମର ସେଇଦିନ 2ଟା ବେଳକୁ ମୋତେ ଗୋଟେ ପୂର୍ବତନ ସଭାପତି ଆମର ଯିଏ ଶଙ୍କର୍ଷଣ ସାହୁ ଥିଲେ, ସେ ଗୋଟେ ମିଟିଂ ଡାକିଥିଲେ କସ୍ତୁରିଆ ନାରୀମହଲକୁ। ମୁଁ ସେଠି ଆମ ଗାଁରେ 2ଟା ବେଳେ ମିଟିଂ ସାରିକି 2ଟା 15ରୁ 20 ଭିତରେ ଆସିକି କସ୍ତୁରିଆ ନାରୀମହଲରେ ପହଞ୍ଚିଥିଲି। ଜଷ୍ଟ ଆମେ ବସିଛୁ, ମୁଁ ବସିବା ଭିତରେ 3 ଜଣ ପିଲା ସେଠୁ ଉଠି ପଳେଇ ଆଇଲେ ମିଟିଂରୁ, ଆସିକି କହି ଆଇଲେ ଖେଳ ଆରମ୍ଭ ହେଇଗଲା। ତାପରେ ମୁଁ ଖବର ପାଇଲି ଯେ, ମୁଁ 5 ମିନିଟ୍ ପରେ ଖବର ପାଇଲି, 5-7 ମିନିଟ୍ ପରେ ଯେ ହାଟରେ ନିଆଁ ଲାଗିଛି। ଆମେ ଦୌଡ଼ା ଦୌଡ଼ିକି ଆସି ଦେଖିଲା ବେଳକୁ ଯେଉଁ ଲୋକର ଦୋକାନରେ ନିଆଁ ଲାଗିଛି, ସେ ଲୋକ ଚେୟାର ଟେବୁଲ ପକେଇକି, ଟର୍କିସ୍ ଟାଉଲ ପକେଇକି 5-7 ଜଣ ଲୋକ, ଲକ୍ଷ୍ମୀସାଗରର ଅଞ୍ଚଳର କିଛି ଲୋକ ବସିକି ଚାହା ପିଉଛନ୍ତି ଆଉ ହସାହସି ହେଇ କହୁଛନ୍ତି ଖେଳ ଆରମ୍ଭ ହେଇଗଲା, ନିଆଁ ଜଳିଯାଉ, ଘଇତା ମରୁ ପଛେ ସାଉତିନୀ ରାଣ୍ଡ ହେଇଯାଉ, ଆଉ ଆମ ଲୋକ ଆଉଛି ବାଇଟି ଦେବ। ଏହି ସମୟ ଭିତରେ ବରଦା ଶତପଥୀ ବୋଲି ଜଣେ ଲୋକ ପିଲା ଆସିଲେ ସାମ୍ବାଦିକ ନାଁ କହିକି। ଏଣୁ ତାଙ୍କ ପାଖରେ କୌଣସି ବୁମ୍ ନଥିଲା କି କୌଣସି କିଛି ନଥିଲା। ସେ ହଠାତ୍ ଆସିକି ବଡ଼ ପାଟିରେ ଚିଲେଇଲେ। ମୁଁ ତାଙ୍କୁ ଏତିକି କହିବା ଭିତରେ ସିଏ ଗୋଟେ ଗୋଇଠା ମୋତେ ପକେଇଲେ ମୋ ହାଇଡୁସ୍କୁ, ଆଉ ହୃଷିକେଶ ଓଝାକୁ ବି ଗୋଟେ ହାଇଡୁସ୍କୁ ଗୋଇଠା, 2ଟା ଗୋଇଠା ପଡ଼ିଛି ପକେଇଲେ। ଆଉ ତାପସ ଦଳେଇର ଓଝାର ତାପରେ ମୋ ଗୋଟେ ଚେୟାର 2ଟା ଉଠେଇ ମୋ ଉପରକୁ ପକେଇଲେ। ତାପରେ ମୁଁ ଯେତେବେଳେ ମାଡ଼ ଖାଇଲି, ମୁଁ ଗୋଟେ ଚେୟାର ବି ଉଠେଇ ଦେଇଥିଲି। ଆଉ ଯେତେବେଳେ ବରଦା ଶତପଥୀ ଗୋଇଠା ପକେଇକି ମୋ ଆଡ଼ିକି ପଳେଇ ଆଇଲେ, ମୁଁ ସେଠୁ ତାଙ୍କୁ ଠେଲି ପେଲି ନେଲି। ଆପଣ ଜଣେ ସାମ୍ବାଦିକ ହେଇକି ଆପଣ ଏଭଳିଆ ବ୍ୟବହାର କ'ଣ କରୁଛନ୍ତି? ଡାଇରେକ୍ଟ ଆପେକ୍ଷ କରିକି ଏଠି ହିଂସା ରକମ କରୁଛନ୍ତି। ଜଣେ ବା ପିଟାପିଟି ହେବା ଦୋସରା, ଜଣେ ହିଂସା ଉସ୍କେଇବା ଦୋସରା। ଆପଣ କାହିଁକି କବିରାଜ ପାଇଁ ପୋଡ଼ି ଦେଇଛନ୍ତି? କବିରାଜ ଯାହା ଦୋକାନ ପୋଡ଼ିଯାଇଛି, ଘର ପୋଡ଼ିଛି, ତାରି ଘର ଭିତରୁ ରୋଷେଇ ଘରୁ ନିଆଁ ଲାଗିଛି। ସେଠି CCTV ଅଛି, ସବୁ ଜିନିଷ ଅଛି, ଦେଖା ଦେଖି ହେବ। ଏଣୁ ତୁମେ ସେ କଥା ନ କହିକି ଏଠି କେମିତି ଲୋକ ଏମାନେ ମିଟିଂ କରୁଛନ୍ତି, ତୁମ ନାଁ ଧରୁଛନ୍ତି, ତୁମକୁ ଯେଉଁ ଲୋକ ଫୋନ୍ କଲା ସେ ନମ୍ବର କେତେ ନମ୍ବର, ତୁମେ କାହିଁକି ଏଠି କହୁଛ? ତାହେଲେ ତୁମେ କ'ଣ ପାଇଁ ଯାଇଥିଲ? ବାହାର ଲୋକ କହିଛନ୍ତି ନା ଏଇ ହୃଷିକେଶ ଓଝା, ତାପସ ଦଳେଇ ଓଝାରୁ ତୁମ ଫୋନ୍କୁ ଯାଇଛି, ଆପଣ ଫୋନ୍ ଇଏ କରୁ ନା ତୁ କିଏ କହିକି ମୋ ସାଥିରେ ଝଗଡ଼ା ହେଲା। ଲୋକ ତାଙ୍କ ସାଥିରେ ପେଲା ଠେଲା କଲେ। ମୁଁ ତାଙ୍କୁ କହିଥିଲି ଆପଣ ପଳାଉ। ଏତିକି ଭିତରେ ପୋଲିସ ଆସି ପହଞ୍ଚିଲେ, ପୋଲିସ ତାଙ୍କୁ ନିଜେ ନେଇକି ଗଲେ, ମୋତେ ବି ନେଇ ମୋ ଅଫିସରେ ବସେଇଲେ। ଏବେ ମୁଁ ଜାଣିବାକୁ ପାଉଛି 3 ଦିନ ପୂର୍ବରୁ ସେଇମାନଙ୍କୁ ବସେଇକି ଏସବୁ ଗୋଟେ ଚକ୍ରାନ୍ତ ବ୍ୟୟ କରିଛନ୍ତି ଫରେଷ୍ଟ ପାର୍କରେ। ଘଇତା ମରୁ ପଛେ ସଉତୁଣୀ ରାଣ୍ଡ ହେଇଯାଉ, ଆମ ନିଜ ଦୋକାନରେ ନିଆଁ ଲଗେଇଦେବା, ଲୋକଙ୍କର ପୋଡ଼ିଯାଉ, ତାଙ୍କ ନାଁ ବଦନାମ କରିବା। ତାପରେ ଆମେ ଜାଣିବାକୁ ଚାହୁଁଛୁ ଯେଉଁ ଲୋକଟିକି ଫୋନ୍ କଲା ଏଠୁ ଆମର କସ୍ତୁରିଆ ନାରୀମହଲକୁ, ସେ 3 ଜଣ ଉଠି ଆଇଲେ, ସେ ଲୋକଟି କିଏ, ତା ଫୋନ୍କୁ ବି ରେକର୍ଡ଼ କରାଯାଉ। ଏଣୁ ମୁଁ ସରକାର ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ନହେଲେ ଭିଜିଲାନ୍ସ ତଦନ୍ତ ହେଉ, କ୍ରାଇମବ୍ରାଞ୍ଚ ଏ ବି କରୁ, ସେମାନେ ପ୍ରକୃତ ଦୋକାନୀ କି ନାହିଁ, ତାଙ୍କ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ବା ବ୍ୟାଙ୍କ ଡାଟା ଇନକ୍ୱାରି କରୁ ଭିଜିଲାନ୍ସ। ଏଣୁ ମୁଁ ସରକାର ପାଖରେ ଅନୁରୋଧ କରୁଛି। ମୁଁ ଏଠୁ ଭଲ ଏବେ ମେଡ଼ିକାଲରେ ତ ଅଛି, ମୋତେ ଯେତେବେଳେ ଡିସଚାର୍ଜ ହେବ ସେତେବେଳେ ମୁଁ ଯାଇକି ଗୋଟେ ମିଟିଂ ଡାକିବି। ଏଣୁ ସମସ୍ତ ବସ୍ତି ବାସିନ୍ଦା, 1 ନମ୍ବର ବାସିନ୍ଦା ସମସ୍ତେ ଆସି ସେଠି ମୋତେ ଦେଖା କରିକି ଯାଉଛନ୍ତି। ଏଣୁ ସମସ୍ତେ ଜଣାଉଛନ୍ତି ଯେ ଆମେ ଗୋଟେ ବନ୍ଦ ଡାକରା ଦେବା ସରକାରକୁ ଜଣେଇକି। ଏଣୁ ନିହାତି ଯଦି ସରକାର ଆ ଉପରେ କାର୍ଯ୍ୟ ନ କରିବେ ତାହେଲେ ଆମେ ଦୋକାନପତ୍ର ବନ୍ଦ ରଖିବୁ। ଏଣୁ ମୁଁ ଯେଉଁଦିନ ଇଏ ହେଲା ସେଦିନ ସନ୍ଧ୍ୟାବେଳେ ତ ମୋତେ ବାଇଟ୍ ଦେଉଥିଲି, କିନ୍ତୁ 8:30 ପରେ ବିନ୍ଧା ଆରମ୍ଭ ହେଲା ବାରମ୍ବାର ଆଜ୍ଞା। ମୁଁ ଯେତେବେଳେ ଡକ୍ଟର ପାଖରେ ଦେଖେଇଲି, ଡକ୍ଟରମାନେ ସବୁ ଇନକ୍ୱାରି କରି ଦେଖିଲେ ଯେ ଗୋଟେ ଫାଳ ପୁରା ଉଞ୍ଚା ହେଇକି ଫୁଲି ଯାଇଛି। ଏଣୁ ସିଏ ପେନ୍ କିଲର୍ ଶାସି ସାଥି ଦେଇକି ମୋତେ ଆଡ଼ମିସନ୍ କଲେ। ତାପରେ ଦେଖିଲେ ଯେହେତୁ ମୁଁ ଭଲ ହେଇପାରୁନାହିଁ, ମୋତେ କେବିନି ଟ୍ରାନ୍ସଫର୍ କରି କେବିନରେ ରଖିଛନ୍ତି ଆଇସିୟୁରେ। ଏବେ କହୁଛନ୍ତି ତ କାଲି ସୁଦ୍ଧା ଭଲ ହେଇଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ସୁସ୍ଥତା ପାଇନି।
ଆପଣ ଚାହୁଁଛନ୍ତି ସେ ଯେଉଁ ଅଗ୍ନିକାଣ୍ଡ ଘଟିଲା ତାର କ୍ରାଇମବ୍ରାଞ୍ଚ ଇନକ୍ୱାରି କରନ୍ତୁ?
କ୍ରାଇମବ୍ରାଞ୍ଚ ସହ ଏମାନେ ବ୍ୟବସାୟୀ କରୁଛନ୍ତି ନା ନାହିଁ, ଏମାନଙ୍କର କ'ଣ ସବୁ କାଗଜପତ୍ର ଅଛି, ଏ ଯେଉଁ 20 ବର୍ଷ ହେଲା ଦର୍ଶାଉଛନ୍ତି ଦୋକାନ କରୁଛନ୍ତି, ସେଥିରେ ଇନକମ୍ ଟ୍ୟାକ୍ସ ସହ ଭିଜିଲାନ୍ସ ହେଉ, କ୍ରାଇମବ୍ରାଞ୍ଚ କିନ୍ତୁ ଘରପୋଡ଼ି ବିଷୟ ଇଏ କରି ସ୍ମାର୍ଟ ସିଟିଠାରୁ ଯେତେ CC camera ଅଛି ତାର ତାକୁ ନେଇକି ତଦାରଖ କରାଯାନ୍ତୁ।